ଭାରତରେ ଅନେକ ଜାଗା ଏମିତି ରହିଛି, ଯାହା ନିଜର ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ଖ୍ୟାତ। ତେବେ ଏହିସବୁ ଜାଗାର ସୁନ୍ଦରତା ସହିତ ସେଠାରେ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି, ଯାହା ବିଷୟରେ ଜାଣିବା ପାଇଁ ଲୋକେ ସଦାବେଳେ ଇଚ୍ଛୁକ ରହିଥାନ୍ତି। ରହସ୍ୟମୟ ଦେଶ ଭାରତରେ ଅନେକ କାହାଣୀ, କିମ୍ବଦନ୍ତୀ ରହିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ଆମେ ଆପଣଙ୍କୁ ଏହିଭଳି 5ଟି ରହସ୍ୟମୟ ଜାଗା ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ରହସ୍ୟମୟ 5ଟି ଜାଗା ସମ୍ପର୍କରେ। ନମ୍ବର 1, ହିମାଳୟ। ଉତ୍ତରାଖଣ୍ଡରେ ଏମିତି ଏକ ରହସ୍ୟମୟ ସ୍ଥାନ ଅଛି, ଯାହାକୁ ଦେବସ୍ଥାନ କୁହାଯାଏ, ଆଉ ଏହାର କେନ୍ଦ୍ର ହିମାଳୟରେ ଅବସ୍ଥିତ। ଏହି ଦୁର୍ଗମ ଅଞ୍ଚଳକୁ ସ୍ଥଳ ଶରୀରଧାରୀ ସାଧାରଣ ବ୍ୟକ୍ତି ପହଞ୍ଚି ପାରିବେ ନାହିଁ। ନମ୍ବର 2, ସୁନ୍ଦରବନ ଜଙ୍ଗଲ। ଭାରତରେ ଅନେକ ଜଙ୍ଗଲ ଅଛି, କିନ୍ତୁ ସୁନ୍ଦରବନ ଜଙ୍ଗଲ ନିଜ ଭିତରେ ଅନେକ ରହସ୍ୟକୁ ଜାବୁଡ଼ି ଧରିଛି। ଏହି ଜଙ୍ଗଲରେ ଯେଉଁ ଶକ୍ତି, ଯେଉଁ ରହସ୍ୟ ଓ ରୋମାଞ୍ଚ ଅନୁଭବ ହୋଇଥାଏ, ତାହା ଅନ୍ୟ କୌଣସି ଜଙ୍ଗଲରେ ହୋଇନଥାଏ। କୁହାଯାଏ, ଏ ଜଙ୍ଗଲ ହେଉଛି ଭୂତଙ୍କ ଚରାଭୂଇଁ। ନମ୍ବର 3, ଅଜନ୍ତା ଏଲୋରା ଗୁମ୍ଫା। ଅଜନ୍ତା ଏଲୋରା ଗୁମ୍ଫା ବିଷୟରେ ବୈଜ୍ଞାନିକ କୁହନ୍ତି, ଏହା ଏଲିୟନ୍ସ ମାନେ ତିଆରି କରିଛନ୍ତି। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ଗୁମ୍ଫାକୁ ଅତି କମ୍ରେ 4000 ବର୍ଷ ପୂର୍ବ ବୋଲି କୁହାଯାଉଛି। ଏମିତି ବି କୁହାଯାଏ, ଏଲୋରା ଗୁମ୍ଫା ତଳେ ଏକ ସିକ୍ରେଟ୍ ସହର ଅଛି। ନମ୍ବର 4, ମହାବଳୀପୁରମ୍। ବାମନ ଭଗବାନ ଦୈତ୍ୟରାଜ ବଳିଙ୍କୁ ପୃଥିବୀର ଦାନ ଏହି ସ୍ଥାନରେ ଦେଇଥିଲେ। ଏଠାରେ ବିଶାଳକାୟ ଏବଂ ଅଦ୍ଭୁତ ମନ୍ଦିରର ଏକ ଶୃଙ୍ଖଳା ରହିଛି, ଯାହାର ଏକ ଭାଗ ଏବେ ସମୁଦ୍ରରେ ମିଶିଯାଇଛି। ଏଠାରେ ଶହ ଶହ ମନ୍ଦିର ଏବଂ ଗୁମ୍ଫା ଅଛି, ଯାହା ଆପେ ହିଁ ରହସ୍ୟମୟ। ନମ୍ବର 5, ଦ୍ୱାରିକା ନଗରୀ। ଭାରତର ସବୁଠାରୁ ପ୍ରାଚୀନ ନଗର ମଧ୍ୟରୁ ଗୋଟିଏ ହେଉଛି ଦ୍ୱାରିକା। ସମୟ ଥିଲା ଯେବେ ଲୋକେ କହୁଥିଲେ କି ଦ୍ୱାରିକା ନଗରୀ ଏକ କାଳ୍ପନିକ ନଗର। ପ୍ରଫେସର ରାଓ ଓ ତାଙ୍କ ଟିମ୍ 1979 ଏବଂ 80ରେ ସମୁଦ୍ରରେ 560 ମିଟର ଲମ୍ବା ଦ୍ୱାରିକା କାନ୍ଥର ସନ୍ଧାନ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଭାରତର ସୌନ୍ଦର୍ଯ୍ୟ ଏବଂ ରହସ୍ୟମୟ ଘେରରେ ବନ୍ଧା 5ଟି ଭଲ ଭଲ ସ୍ଥାନ। ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଏମିତିକା ରହସ୍ୟମୟ ଭିଡ଼ିଓ ସର୍ବେ ପ୍ରଥମେ ଦୁର୍ଗା ଟିଭିରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।